ରାତିରେ ଲାଗିଲା ସାମାନ୍ୟ ବ୍ରେକ୍। କଟକ ଭୁବନେଶ୍ୱରରେ ମେଘୁଆ ପାଗ ସହ ଝିପିଝିପି ବର୍ଷା। ଟ୍ୱିନ୍ ସିଟି ସମେତ ଆଜି 6 ଜିଲ୍ଲାକୁ ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ ଓ ଢେଙ୍କାନାଳକୁ ସତର୍କ ସୂଚନା ରହିଛି। ବଜ୍ରପାତ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତ କିଛି ଦିନ ଧରି ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାତିରେ ଛଟପଟ ହେଉଛି ଓଡ଼ିଶା। ଆସନ୍ତାକାଲି ମଧ୍ୟ ନିସ୍ତାର ନାହିଁ। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଟ୍ୱିନ୍ ସିଟିରେ 2ରୁ 3 ଡିଗ୍ରୀ ଖସିବ ପାରଦ। 41 ଡିଗ୍ରୀରୁ 42 ଡିଗ୍ରୀ ମଧ୍ୟରେ ଅନେକ ସହର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 3 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ସହ ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ସମ୍ଭାବନା ରହିଛି। ମେ 5ରୁ କାଳବୈଶାଖୀ ବର୍ଷା ହେବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା, ଗଜପତିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ତାତିରେ ଲୋକେ ଆଉଟୁ ପାଉଟୁ ହେଉଥିଲେ ଏବଂ ଇଏ ଯେଉଁ ବର୍ଷା ଟ୍ୱିନ୍ ସିଟିରେ ଏବଂ ଭୁବନେଶ୍ୱରରେ ଯେଭଳି ଭାବରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି, ଇଏ ତାତିରୁ ଟିକେ ବ୍ରେକ୍ ଦେଇଛି, ଲୋକଙ୍କୁ ଆଶ୍ୱସ୍ତି ଦେଇଛି ସୌମ୍ୟରଞ୍ଜନ?
ନିଶ୍ଚିତ ଭାବରେ ସନିତା, ଭିଜିଲା ମାଟି, ଭିଜିଲା ରାଜଧାନୀବାସୀ। ଅର୍ଥାତ୍ ଯଦି କହିବା ରାଜଧାନୀରେ ଝିପି ଝିପି ବର୍ଷା, ରାଜଧାନୀରେ ବର୍ତ୍ତମାନ ଝିପି ଝିପି ବର୍ଷା ହେଉଛି। ମୋ ସହଯୋଗୀ ରାକେଶ ରାଜୁ ଦେଖିବା ଚାହିଁବି, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ସନିତା, ଆପଣ ଜାଣିଥିବେ ଆଜିକୁ 15 ଦିନ ହବ ରାଜ୍ୟ ସମେତ ରାଜଧାନୀରେ ଲାଗି ରହିଥିଲା ଗ୍ରୀଷ୍ମ ପ୍ରଭାବ। ଗ୍ରୀଷ୍ମ ପ୍ରଭାବ ଫଳରେ ହନ୍ତସନ୍ତ ହେଉଥିଲେ ରାଜ୍ୟ ସମେତ ରାଜଧାନୀବାସୀ ଏବଂ ଅନେକ ସହର ତାପମାତ୍ରା 44 ଡିଗ୍ରୀ ଛୁଉଁଥିଲା, 44 ଡିଗ୍ରୀ ଛୁଉଁଥିଲା। ଏବଂ ବର୍ତ୍ତମାନ ଯଦି କହିବା ଗୋଟେ ଆଶ୍ୱସ୍ତିକର ଖବର, ରାଜଧାନୀବାସୀଙ୍କ ମାନଙ୍କ ପାଇଁ ଗୋଟେ ଖୁସି ଖବର। ରାଜଧାନୀ ମାଟି ଭିଜିଛି, ରାଜଧାନୀ ଲୋକମାନେ ଭିଜୁଛନ୍ତି। ରାଜଧାନୀରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ତା ସହିତ ପବନର ବେଗ ମଧ୍ୟ ରହିଛି। ଏତେ ଦିନର ଯୋଉ ଗରମ ଅନୁଭବ କରୁଥିଲେ, ଏତେ ଦିନ ଯୋଉ ହେଲା ଲୋକ ଘରୁ ପଦାକୁ ବାହାରି ପାରୁନଥିଲେ, ଏଇ ଯୋଉ ବର୍ଷା ବିନ୍ଦୁ ସତେ ଯେମିତି ଗୋଟେ ଜୀବନ ଆଣି ଦଉଛି, ଲୋକମାନଙ୍କ ମନରେ ଖୁସି ଭରି ଦଉଛି। କାରଣ ଏତେ ଦିନର ବର୍ଷା, ଏତେ ଦିନର ଏମିତି ଗୋଟେ ମୌସୁମୀ ଆସିଛି, ଆମେ କହିପାରିବା ଗୋଟେ ଏମିତି ଫିଲ୍ ହେଉଛି ଯେମିତି ସତେ ମୌସୁମୀ ପ୍ରଥମ ଥର ପାଇଁ ପାଦ ଥାପିଛି। କିନ୍ତୁ ଇଏ ମୌସୁମୀ ପାର୍କ ମୌସୁମୀ ବର୍ଷା ନୁହେଁ, କହି ରଖିବାକୁ ଚାହିଁ ଇଏ ହେଉଛି କାଳବୈଶାଖୀର ପ୍ରଭାବ। ଆଲୋଚନା କରେ ଭାଇ, ଟିକିଏ ସମୟ ପାଇଁ ହଉ ପଛେ ଆଶ୍ୱସ୍ତି ମିଳିଲା କି ନାହିଁ ଥଣ୍ଡା?
ନିହାତି ଭାବରେ ଭୁବନେଶ୍ୱରରେ ତ ବହୁତ ଦିନ ହବ ଲାଗି ରହିଥିଲା, ଗରମ ଲାଗି ରହିଥିଲା, ବହୁତ ଦିନ ହବ ବର୍ଷା ତ ହଉନି। ତେଣୁକରି ଲୋକମାନେ ତ ବହୁତ ଦିନ ହବ ଘରୁ ବାହାରି ପାରୁନାହାନ୍ତି। ଯେହେତୁ ଭୁବନେଶ୍ୱରରେ ମାନେ ପ୍ରତିଦିନ 40 ଡିଗ୍ରୀ ପରେ ଗରମ ରହୁଥିଲା, ଆଜି ଯେହେତୁ ବର୍ଷା ଟିକେ ହେଇଛି ଲୋକମାନଙ୍କୁ ଆଶ୍ୱସ୍ତି କରିବ ବୋଲି ମନେ ହେଉଛି। ଯେହେତୁ ଛୋଟ ପିଲା, ବୟସ୍କ ଲୋକ ଘରୁ ବାହାରି ପାରୁନାହାନ୍ତି, ସକାଳ 8ଟା ପରଠୁ ପାଖାପାଖି 38 ଡିଗ୍ରୀ ପରେ ରହୁଛି। ବର୍ଷା ହେଇଛି, ବର୍ଷାଟା ଯଦି ଲାଗି ରହିବ 3-4 ଦିନ ଧରି ଯଦି ଲାଗି ରହିବ, ତାହେଲେ ଲୋକମାନଙ୍କୁ ବହୁତ ଆଶ୍ୱସ୍ତି କରିବ ବୋଲି ମନେ ହେଉଛି।
ନିହାତି ଭୁବନେଶ୍ୱରରେ ଝିପିଝିପି ବର୍ଷା ଜାରି ରହିଛି, କାଳବୈଶାଖୀ ବର୍ଷା। ଏବଂ ଇଏ ଯେଭଳି ଭାବରେ ଗତ କିଛି ଦିନ ଧରି ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଟିକେ ଆଶ୍ୱସ୍ତି, ସାମାନ୍ୟ ଆଶ୍ୱସ୍ତି ମିଳିଛି ଲୋକଙ୍କୁ, ରାଜଧାନୀବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।